ସମୁଦ୍ରର ଜୁଆର ମାଡ଼ରେ ଜେଟି ଦୁର୍ବଳ। 22 ବର୍ଷ ତଳେ ନିର୍ମାଣ ହୋଇଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସରୀ ଜେଟି ମାଟିରେ ମିଶିବାକୁ ବସିଲାଣି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଜେଟିର ଦୃଶ୍ୟ। ସମୁଦ୍ରର ଜୁଆର ମାଡ଼ ସହିପାରୁନି ଜେଟି, ଦିନକୁ ଦିନ ଦୁର୍ବଳ ହେଉଛି। କେତେବେଳେ ସମୁଦ୍ର ଆଁରେ ଲୀନ ହୋଇଯିବ କହି ହେଉନାହିଁ। 2003 ଏପ୍ରିଲ 16ରେ ତତ୍କାଳୀନ ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ଜେଟି ଉଦ୍ଘାଟନ କରିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ଜେଟି ଭାଙ୍ଗିଗଲାଣି। ମତ୍ସ୍ୟ ସୋସାଇଟି ପକ୍ଷରୁ ନିର୍ମାଣ ହୋଇଥିବା 10ଟି ଶୌଚାଳୟ ଏବଂ ଦୋକାନ ମଧ୍ୟ ମାଟିରେ ମିଶିଗଲାଣି।
ବିଗତ 20 ବର୍ଷ, ପାଖାପାଖି 20 ବର୍ଷ ତଳେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶାର ମତ୍ସ୍ୟ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ସେ ଜେଟି ଉଦ୍ଘାଟନ କରିଥିଲେ ଏବଂ ମଧ୍ୟ ହେଇଥିଲା। ଏଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ଅବତରଣ କେନ୍ଦ୍ର ହେଲା। କିନ୍ତୁ ସେଇଦିନଠୁ ଆଜି ପର୍ଯ୍ୟନ୍ତ ସେ ଜେଟିର ମରାମତି କିମ୍ବା ଭୌଗୋଳିକ କାରଣ ଦୃଷ୍ଟିରୁ ଯେଉଁ ସାମୁଦ୍ରିକ ଝଡ଼ରେ କ୍ଷୟକ୍ଷତି ହେଉଛି, ତା ପରବର୍ତ୍ତୀ ସମୟରେ ସେ ଜେଟିକୁ ମରାମତି କରିବା କିମ୍ବା ସ୍ଥାନାନ୍ତର କରିବା, ଏସବୁ ସରକାରର କାମ କରିବାର ଆବଶ୍ୟକତା ରହିଛି। ଜେଟି ବର୍ତ୍ତମାନ ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଛି, ଗୋଟେ ଗୋଟେ ଜୁଆରରେ କିଛି ଅଂଶ ନେଇ ମାନେ ଭାଙ୍ଗି ନେଇଯାଉଛି, ଭସେଇ ନେଇଯାଉଛି ସମୁଦ୍ର ଗର୍ଭକୁ।
ସମୁଦ୍ର ପ୍ରବଳ ଜୁଆରରେ ଏସବୁ ଜେଟି ବି ଧ୍ୱଂସ ହେଇଥାନ୍ତା, ଖାଲି ଅଳ୍ପକେ ବଞ୍ଚିଗଲା। କିନ୍ତୁ ବର୍ତ୍ତମାନ ଆମର ଏ ସାଇଡ଼୍, ପଶ୍ଚିମ ସାଇଡ଼୍ର ଚାରି ଚାରିଟା ଦୋକାନ ସହିତ ଆମର ଶୌଚାଳୟ ନୂଆ ତିଆରି ହେଇଥିଲା, 8ଟା ରୁମ୍ ବିଶିଷ୍ଟ, ସେସବୁ ରାତିରେ ଭାଙ୍ଗି ଧ୍ୱଂସ ହେଇଯାଇଛି। ରାତି ଜୁଆରଟା ଜୋର ହେବାରେ ଭାଙ୍ଗି ଯାଇଛି।
ଦୀର୍ଘ 22 ବର୍ଷ ଧରି ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଓ ଅନେକ ବାତ୍ୟାକୁ ସାମ୍ନା କରିଥିବା ଏହି ଜେଟି ଦୁର୍ବଳ ହୋଇପଡ଼ିଥିଲା। କିନ୍ତୁ ମରାମତି କରାଗଲା ନାହିଁ। ନାଁକୁ ମାତ୍ର ସିମେଣ୍ଟ ଲେପି ସାମ୍ନାରେ କିଛି ପଥର ରଖି କାମ ସାରିଦେଲା ପ୍ରଶାସନ। ଜୁଆର ମାଡ଼ରେ ଜେଟିର ତଳପଟେ ପାଣି ପଶି ଭିତରେ ଫମ୍ପା। ଜେଟି ଭୁଶୁଡ଼ିବାକୁ ବସିଲାଣି। ଜେଟିର ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ଏଇ ହେଇଛି ଯାଇ ଯେ ସମୁଦ୍ର ପାଣି ହଠାତ୍ ମାତ୍ର ଆସିକି ପଶିକି ଆମର 8ଟା ବାଥରୁମ୍, 3ଟା ଦୋକାନ ପୁରା ଉଡ଼ି ଚାଲିଗଲା। ଆମେ ଯେ ସବୁଦିନ ଖାଟି ଖାଇବା ଲୋକ, କିସ କରିବା? ଆମେ ୟାରି ଉପରେ ବଞ୍ଚୁଛେ, ସବୁ ଚାଲିଗଲା। ସରକାର ଟିକେ କିଛି, ଆମେ ଅନୁରୋଧ କରି କହୁଛି, ସରକାର ଟିକେ କିଛି ପଦକ୍ଷେପ ନେଉ। ଆମେ ସବୁଦିନ ଏଇଟାର ଆମେ ବଞ୍ଚୁଛୁ, ସବୁଦିନ ଆମେ ବଞ୍ଚୁ। ରାତି ପାଇନି ଆମେ ତାଳସାରୁ ଆସିକି ଖଟିକି ଖାଇକି ଆମେ ବଞ୍ଚୁ ସବୁଦିନ ପାଇଁ।
ତାଳସାରୀ ହେଉଛି ଆମ ଭୋଗରାଇର ଗୋଟେ ମନୋରମ ବେଳାଭୂମି ଏବଂ ସେଠି ବହୁ ବର୍ଷ ତଳେ ଫିସରୀର ଗୋଟେ ଜେଟି ଅଛି, ଯେଉଁଠି ପ୍ରାୟ 5000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ସେଠି ତା ଉପରେ ନିର୍ଭର କରନ୍ତି। ମାଛ ସେଠି ବିକ୍ରି ହୁଏ। କିନ୍ତୁ ଦୁଃଖର ବିଷୟ ହେଉଛି, ସେଠି ଯେତେବେଳେ ଫିସାରୀ ବିଭାଗ ଜେଟିର ପୁନର୍ନିର୍ମାଣ କରିବାକୁ ଚାହିଁଲେ ଏବଂ ସେଥିପାଇଁ ଟଙ୍କା ମଧ୍ୟ ସାଙ୍କସନ୍ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ବାଧା ସୃଷ୍ଟି କରୁଛି, ପ୍ରତିବନ୍ଧକ ସାଜୁଛି। ଏବଂ ଖାଲି ଫିସାରୀ ଡିପାର୍ଟମେଣ୍ଟ ନୁହେଁ, ଯେତେବେଳେ PWD department ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସେଠି କରୁଛନ୍ତି, ସେଠି CRZ zone କହିକିରି ତାକୁ କରିବା ପାଇଁ ଦିଆଯାଉନାହିଁ।